ଆସ୍କା କାର୍ଯ୍ୟାଳୟ ପରିସରରେ ମାସା ପକ୍ଷରୁ ମହାମିଳନ ସମାରୋହ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ଛାତ୍ର ସଂଘ ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ବା ମାସା ଆନୁକୂଲ୍ୟରେ ରାଇରଙ୍ଗପୁର ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ ରାଇରଙ୍ଗପୁର କାର୍ଯ୍ୟାଳୟ ପରିସରରେ ଏକ ବିଶାଳ ବନ୍ଧୁ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ପୁର ଡିଗ୍ରୀ କଲେଜରେ ପଢ଼େ। ତ ଆଜି ଆମର ଯେଉଁ ପ୍ରୋଗ୍ରାମଟା ହେଲା, ସେଇଟା ହେଲା ଆଦିବାସୀ ମାସା। ତ ଯେତିକି ଗେଷ୍ଟ ଆସିଥିଲେ, ସମସ୍ତେ ସ୍ପିଚ୍ ଦେଇଛନ୍ତି କି କେମିତି ଆଦିବାସୀ ମାନେ ମାସାଟା ଡେଭଲପ୍ କରିବ କି ଆଦିବାସୀ ମାନେ ବି କେମିତି ଡେଭଲପ୍ କରିବେ। ଯେତିକି ବି ମୟୂରଭଞ୍ଜରେ ଯେତିକି ବି କଲେଜ ଅଛି ବା ଅଲଗାରେ ବି, ତ ସମସ୍ତ ମାନେ ସବୁ କଲେଜର ଅନର୍ସ ଥିବା ଦରକାର ସାନ୍ତାଳ। ଆଉ ଛୁଆମାନେ ବି ଯେତିକି ଅଛନ୍ତି, ସମସ୍ତେ ସାନ୍ତାଳ ପାଠ ପଢ଼ିବା ପାଇଁ ଚାହାନ୍ତି ସମସ୍ତେ ହିଁ। ତ କଲେଜରେ ତାହା ଫେସିଲିଟି ନାହିଁ ବୋଲି ଆମେ ନେଇପାରୁନାହୁଁ। ତ ମୁଁ ଜଣାଇବା ପାଇଁ ଚାହିଁବି କି ଯଦି ପ୍ରତ୍ୟେକ କଲେଜରେ ସାନ୍ତାଳ ଅନର୍ସ ଥାଏ, ତ ଛୁଆମାନେ ସାନ୍ତାଳ ଅନର୍ସ ନେଇକି ପାଠ ପଢ଼ି ପାରିବେ ଆଉ ପଢ଼ିବା ପାଇଁ ବି ଚେଷ୍ଟା କରିବେ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷ ପୋଲିସ ପ୍ରଶାସକ ସ୍ପେଶାଲ ବ୍ରାଞ୍ଚ ଡିଏସ୍ପି ରାଇସେନ ମୁର୍ମୁ ଯୋଗଦେଇ ଦିବଂଗତ ଆଦିବାସୀ ବରପୁତ୍ରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପୂର୍ବାହ୍ନ 12ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମୁଖ୍ୟ ଅତିଥି ରାଇସେନ ମୁର୍ମୁ ଛାତ୍ର ସମାଜକୁ ଶିକ୍ଷା, ସମାଜସେବା, ସମାଜ ସଂସ୍କାର, କଠିନ ପରିଶ୍ରମ, ଉଚ୍ଚାଭିଳାଷୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ ଆଲୋଚନା କରାଯାଇଥିଲା। ବାମନଘାଟି ଉପଖଣ୍ଡର ବିଭିନ୍ନ ମହାବିଦ୍ୟାଳୟରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ସମସ୍ୟାକୁ ମାସା ପକ୍ଷରୁ କମିଟିର ସଦସ୍ୟମାନେ ଯାଇ ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ମହାବିଦ୍ୟାଳୟରେ ସାନ୍ତାଳୀ ଉଚ୍ଚ ଶିକ୍ଷା ବ୍ୟବସ୍ଥା କିଭଳି ହେବ, ସେ ନେଇ ଆଲୋଚନା କରାଯାଇଥିଲା। ଛାତ୍ର ଓ ଯୁବଶକ୍ତି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସବିଶେଷ ଜାଣି ଅସହାୟ ଲୋକଙ୍କୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅପରାହ୍ନରେ ଆଦିବାସୀ ଛାତ୍ରଛାତ୍ରୀମାନେ ନିଜ ନିଜର ପାରମ୍ପରିକ ବେଶଭୂଷାରେ ବାଜା, ନୃତ୍ୟ ଓ ସଙ୍ଗୀତରେ ମସଗୁଲ ହୋଇଥିଲେ। କାର୍ଯ୍ୟକ୍ରମକୁ ମାସା ଜିଲ୍ଲା ସଭାପତି ସୁକଲାଲ ମାରାଣ୍ଡି ସମ୍ପାଦକ ମାସା ଜିଲ୍ଲା ସଭାପତି ସୁକଲାଲ ମାରାଣ୍ଡି, ସମ୍ପାଦକ ମାସାଙ୍କ ହେମ୍ବ୍ରମ, ବାମନଘାଟି ଉପଖଣ୍ଡ ସଭାପତି ସୁନୀଲ ସୋରେନ, ରାଇରଙ୍ଗପୁର କଲେଜ ସଭାପତି କୁନାରାମ ହାନ୍ସଦା, କଲେଜ ସମ୍ପାଦକ ପିରୁ ମୁର୍ମୁ, ଉପଦେଷ୍ଟା ବିଘ୍ନେଶ୍ୱର ବାସ୍କେ, ରାଇରଙ୍ଗପୁର ନଗର ସଭାପତି ରାମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ମାସାର ବାମନଘାଟି ସେକ୍ରେଟାରୀ ଏବଂ।